ବହୁ ଚର୍ଚ୍ଚିତ ମମିତା ମର୍ଡର କେସ୍ର ସିବିଆଇ ତଦନ୍ତ ଦାବି ନେଇ ଭାରତୀୟ ଜନତା ପାର୍ଟିର ବ୍ଲକ ଘେରାଉ। ମମିତା ମର୍ଡର କେସ୍ର ସିବିଆଇ ତଦନ୍ତ ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହାଟଡିହି ବ୍ଲକ ଘେରାଉ କରିଛନ୍ତି। ଏହି ଘେରାଉର ମୁଖ୍ୟ ଲକ୍ଷ୍ୟ ଥିଲା ନାରୀକୁ ସମ୍ମାନ ଓ ମମିତାଙ୍କୁ ନ୍ୟାୟ। ପୋଲିସର କଡ଼ା ପହରା ସତ୍ତ୍ୱେ ବିଜେପି କାର୍ଯ୍ୟକର୍ତ୍ତାମାନେ ବ୍ଲକର ଗେଟ୍ ଧସେଇ ପଶିଥିଲେ। ଦିବ୍ୟସଙ୍କରଙ୍କ ଗିରଫ ଦାବି ନେଇ ନବୀନ ପଟ୍ଟନାୟକ ଦିବ୍ୟସଙ୍କରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତି ବ୍ଲକରେ ଆଜି ଘେରାଉ କରୁଛି, ଏ ଘେରାଉର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ନ୍ୟାୟ। ବିଭିନ୍ନ ସମୟରେ ଦୀର୍ଘ 21 ବର୍ଷ ଭିତରେ ବିଭିନ୍ନ ନାରୀଙ୍କୁ ଧର୍ଷଣ କରିବାର ଏ ସରକାର ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଆମେ ଦାବି କରୁଛୁ ଏବଂ ତତ୍ସହିତ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ ଯେଉଁ ଉଠନ୍ତୁ ଏବଂ ସିବିଆଇର ତଦନ୍ତ ଦାବି ଦିଅନ୍ତୁ। ଏତିକି ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କ ପାଖରେ।
କେନ୍ଦୁଝର ସୂର୍ଯ୍ୟକାନ୍ତ ଜେନାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।